ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ଅଭିନନ୍ଦନ। ବୁଦ୍ଧ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମା। ଆଜି ହେଉଛି ପବିତ୍ର ବୁଦ୍ଧ ପୂର୍ଣ୍ଣିମା। ଓଡ଼ିଶାରେ ଏହି ଦିନଟିକୁ ଚନ୍ଦନ ପୂର୍ଣ୍ଣିମା ଭାବରେ ପାଳନ କରାଯାଇଥାଏ। ସମସ୍ତେ ଆଜିର ଦିନକୁ ଆଗ୍ରହର ସହ ପାଳନ କରିଥାନ୍ତି। ଆଜି ବୁଦ୍ଧ ସମ୍ପ୍ରଦାୟର ସଂସ୍ଥାପକ ଭଗବାନ ବୁଦ୍ଧଙ୍କ ଜନ୍ମ ଜୟନ୍ତୀ। ଆଜିର ଦିନରେ ଭଗବାନ ବୁଦ୍ଧ ବୋଧଗୟାଠାରେ ଅଶ୍ୱତ୍ଥ ବୃକ୍ଷ ତଳେ ଜ୍ଞାନପ୍ରାପ୍ତ କରିଥିଲେ। ବୁଦ୍ଧଙ୍କୁ ଭଗବାନ ବିଷ୍ଣୁଙ୍କ ନବମ ଅବତାର ବୋଲି କୁହାଯାଏ। ସେଠି ହିନ୍ଦୁମାନଙ୍କ ପାଇଁ ମଧ୍ୟ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ବିଶେଷ କରି ଆଜି ସାରା ବିଶ୍ୱରେ ବୁଦ୍ଧ ଜୟନ୍ତୀ ପାଳନ କରାଯାଇଥାଏ। ଭଗବାନ ଗୌତମ ବୁଦ୍ଧ ଜନ୍ମ ଓ ଜନ୍ମସ୍ଥାନ 563 ଖ୍ରୀଷ୍ଟପୂର୍ବ ବା 623 ଖ୍ରୀଷ୍ଟପୂର୍ବରେ ଲୁମ୍ବିନୀ ଉଦ୍ୟାନ, ବର୍ତ୍ତମାନ ନେପାଳରେ ଭୂମିଷ୍ଠ ହୋଇଥିଲେ। 483 ଖ୍ରୀଷ୍ଟପୂର୍ବରୁ 534 ଖ୍ରୀଷ୍ଟପୂର୍ବ ବୟସରେ ଉତ୍ତରପ୍ରଦେଶରେ କୁଶୀନଗରଠାରେ ତାଙ୍କର ଦେହାନ୍ତ ହୋଇଥିଲା। ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଓ ଧର୍ମ ସଂସ୍ଥାପକ ଥିଲେ। ବୌଦ୍ଧ ଧର୍ମ ବିଶ୍ୱାସୀଙ୍କ ମଧ୍ୟରେ ସେ ସର୍ବଶ୍ରେଷ୍ଠ ବୁଦ୍ଧ ଭାବରେ ଜଣେ। ବୁଦ୍ଧ ଶବ୍ଦର ଅର୍ଥ ପାଳି ଭାଷାରେ ଉଠିଥିବାର ବା ଆଲୋକିତ ବୁଝାଇଥାଏ। ଇତିହାସ ଅନୁସାରେ ବୁଦ୍ଧଙ୍କ ଜନ୍ମ ପୁରାତନ ଓଡ଼ିଶା ବା କଳିଙ୍ଗର ଭୁବନେଶ୍ୱର ନିକଟରେ ଥିବା କପିଳେଶ୍ୱର ଜନପଦରେ ହୋଇଥିଲା। ଅଶୋକଙ୍କ ଶିଳାଲେଖ, ଜଉଗଡ଼ର ଶିଳାଲେଖ ଓ ସେ କାଳରେ ଓଡ଼ିଶାରେ ପ୍ରଚଳିତ ଭାଷା ପାଳି ଭାଷାର ବ୍ୟବହାର କରାଯାଇଥିବା ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକର ଭାଷାରୁ ଏକଥା ପ୍ରମାଣ ମିଳିଥାଏ। ତେବେ କିଛି ଗବେଷକଙ୍କ ମତରେ ବୁଦ୍ଧଙ୍କ ଜନ୍ମ ନେପାଳର କପିଳବାସ୍ତୁଠାରେ ହୋଇଥିଲା। ସେ ଖ୍ରୀଷ୍ଟପୂର୍ବ 567 ମତାନ୍ତରରେ ହିମାଳୟର ପାଦଦେଶରେ ଅବସ୍ଥିତ କପିଳବାସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉପବନରେ ଜନ୍ମଗ୍ରହଣ କରିଥିଲେ। କପିଳବାସ୍ତୁ ଶାକ୍ୟବଂଶୀୟ କ୍ଷତ୍ରିୟମାନଙ୍କ ଏକ କ୍ଷୁଦ୍ର ରାଜ୍ୟ ଥିଲା। ଗୌତମଙ୍କର ପିତା ଶୁଦ୍ଧୋଦନ ଏହି ଶାକ୍ୟ ଗଣତନ୍ତ୍ରର ରାଜା ଥିଲେ। ତାଙ୍କର ମାତାଙ୍କ ନାମ ଥିଲା ମାୟାଦେବୀ। ଜନ୍ମଲାଭ କରିବାର ଏକ ସପ୍ତାହ ପରେ ତାଙ୍କର ମାତା ମାୟାଦେବୀଙ୍କର ମୃତ୍ୟୁ ହେବାରୁ ବିମାତା ଗୌତମୀଙ୍କ ଦ୍ୱାରା ସେ ପରିପାଳିତ ହେଉଥିଲେ। ରାଜପୁତ୍ର ହେଲେ ମଧ୍ୟ ରାଜକୀୟ ଭୋଗବିଳାସ ପ୍ରତି ତାଙ୍କର ମନ ଆଦୌ ଆକୃଷ୍ଟ ନଥିଲା। ସେ ସଂସାର ବିରାଗୀ ଥିଲେ। ପୁତ୍ରର ମନ ପରିବର୍ତ୍ତନ ନିମନ୍ତେ ଶୁଦ୍ଧୋଦନ ଗୌତମଙ୍କୁ ଗୋପାନାମ୍ନୀ ଏକ ସୁନ୍ଦର ରାଜକନ୍ୟାଙ୍କ ସହିତ ବିବାହ କରାଇଥିଲେ। ବିବାହ ପରେ ଗୌତମଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା। ଏସବୁ ସତ୍ତ୍ୱେ ଗୌତମଙ୍କର ମନ ପରିବର୍ତ୍ତନ ହୋଇନଥିଲା। କପିଳବାସ୍ତୁ ନଗର ପରିଭ୍ରମଣ କଲାବେଳେ ଗୌତମ ଏକ ଜରାଗ୍ରସ୍ତ ଏବଂ ରୁଗ୍ଣ ବ୍ୟକ୍ତି ଏବଂ ଏକ ଶବ ଦେଖିବାରୁ ମନରେ ଗଭୀର ଦୁଃଖ ଅନୁଭବ କଲେ। ମନୁଷ୍ୟର ଜନ୍ମ, ବାର୍ଦ୍ଧକ୍ୟ, ରୋଗ, ଦୁଃଖ, କ୍ଲେଶ, ମୃତ୍ୟୁ ଇତ୍ୟାଦି ବିଷୟ ଚିନ୍ତା କରି ସେ ଦୁଃଖରେ ଅଭିଭୂତ ହୋଇପଡ଼ିଲେ। ସେ ଏସବୁଥିରୁ ମୁକ୍ତିଲାଭ କରିବାର ଉପାୟ ଚିନ୍ତା କରିବାକୁ ଲାଗିଲେ। ଏହି ସମୟରେ ଦିନେ ସେ ଏକ ପ୍ରସନ୍ନବଦନ ଜନୈକ ସନ୍ନ୍ୟାସୀଙ୍କୁ ଦେଖିଲେ। ସନ୍ନ୍ୟାସ ବରଣ କଲେ। ଦୁଃଖରୁ ତ୍ରାହି ମିଳିବ ବୋଲି ସେ 29 ବର୍ଷ ବୟସରେ ଦିନେ ନିଶାର୍ଦ୍ଧରେ ସାଂସାରିକ ମାୟାବନ୍ଧନ ଛିନ୍ନ କରି ସମସ୍ତଙ୍କ ଅଗୋଚରରେ ରାଜପ୍ରାସାଦ ତ୍ୟାଗ କରିଥିଲେ। ବୌଦ୍ଧ ଧର୍ମ ପାଳି ବୌଦ୍ଧ ଧର୍ମ ଏବଂ ଧର୍ମ ଓ ଦର୍ଶନ, ଯେଉଁଥିରେ ଅନେକ ଧରଣର ପରମ୍ପରା, ବିଶ୍ୱାସ ଓ ଆଚରଣ ରହିଛି, ଏହା ଗୌତମ ବୁଦ୍ଧଙ୍କ ଶିକ୍ଷାକୁ ନେଇ ଗଠିତ। ଷଷ୍ଠ ଓ ଚତୁର୍ଥ ଖ୍ରୀଷ୍ଟପୂର୍ବରେ ବୁଦ୍ଧ ଭାରତୀୟ ଉପମହାଦେଶରେ ଉତ୍ତର ପୂର୍ବ ଭାଗରେ ବାସ କରି ଶିକ୍ଷା ଦେଇଥିଲେ। ସେ ବୌଦ୍ଧବାଦୀମାନଙ୍କ ପାଇଁ ବୋଧି ବା ଜଣେ ଆଲୋକିତ ଗୁରୁ, ଯେ ତାହାଙ୍କର ଜ୍ଞାନକୁ ଚେତନା ରହିତ ଜନଙ୍କୁ ଅବିଦ୍ୟାର ବିନାଶ କରିବା ନିମିତ୍ତ ଶିକ୍ଷା ଦେଇଥିବା ଗୁରୁ ଭାବରେ ଜଣା, ଯାହା ସଂସାର କଷଣରୁ ତରିବାର ଜଣଙ୍କୁ ସହଯୋଗ କରିଥାଏ। ମହାତ୍ମା ବୁଦ୍ଧଙ୍କର ଧୀରେ ଧୀରେ ଶିଷ୍ୟଗଣ ବଢ଼ି ଚାଲିଥାନ୍ତି। ଏହି ମଧ୍ୟରେ କିଛି ଯୁବକ ଆସି ପହଞ୍ଚିଲେ। ସେମାନେ ତାଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟାକୁ ନେଇ ଦୁଃଖିତ ଥିଲେ। ତାଙ୍କ ମନରେ ସର୍ବଦା ଅଶ୍ଳୀଳତା ଆଉ ଖରାପ ବିଚାର ଆସୁଥିଲା। ସେମାନେ ଆସି କିଛିଦିନ ରହିଲେ। ବୁଦ୍ଧଦେବଙ୍କ ସହିତ ପ୍ରତ୍ୟେକ ଦିନ ଯେତେବେଳେ ଜ୍ଞାନ ଆଲୋଚନା ହୁଏ, ସେମାନେ ବସନ୍ତି, କିନ୍ତୁ ବୁଦ୍ଧଦେବ ଭଲ ଭାବରେ ଜାଣିପାରନ୍ତି ସେମାନେ ଅନ୍ୟମନସ୍କ ରହୁଛନ୍ତି ବୋଲି।
ତାଙ୍କ ମନ ସଦାସର୍ବଦା ଭୋଗବିଳାସ କିମ୍ବା କୌଣସି ସ୍ତ୍ରୀ, କୌଣସି ଝିଅ ଏହିଭଳି ବିଚାର ମଧ୍ୟରେ ସଦାସର୍ବଦା ଲିପ୍ତ ଥାଏ। ବୁଦ୍ଧଦେବ ଏତେ ସୁନ୍ଦର ସୁନ୍ଦର କଥା କହୁଥାନ୍ତି, କିନ୍ତୁ ସେମାନେ ଶୁଣନ୍ତି ନାହିଁ। ବୁଦ୍ଧଦେବ ନିଶ୍ଚିତ କଲେ ଏହି ଯୁବକମାନଙ୍କୁ ରାସ୍ତାରୁ ଆଣିବାକୁ ପଡ଼ିବ। ଯେ ସେତେବେଳେ ସେ ଯେଉଁ ପ୍ରବଚନ ଦେଉଥିଲେ ତାହାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କଲେ। କହିଲେ, ଏଇ ଦୁନିଆରେ ଅଶ୍ଳୀଳତା, ଖରାପ ବିଚାର, ହିଂସା, ଦ୍ୱେଷ, ମାନସିକ ବିକାରତା ପୂର୍ଣ୍ଣ ହୁଏ ନାହିଁ। ଆଉ ଏମିତି କରୁ କରୁ ମନୁଷ୍ୟ ଜୀବନରେ ସେ ଅମୂଲ୍ୟ ସମୟ ନେଇଯାଏ। ଆଉ ମଣିଷ ଯେତେବେଳେ ଜୀବନର ଶେଷ ପାହାଚରେ ପହଞ୍ଚେ, ପଛକୁ ଅନାଇ ସେ କେବଳ ଅନୁତାପ କରେ। କିନ୍ତୁ ତଥାପି ଏହି ଜ୍ଞାନର ପ୍ରଭାବ ସେହି ଯୁବକଙ୍କ ଉପରେ ପଡ଼ିଲା ନାହିଁ। ବୁଦ୍ଧଦେବ ସେତେବେଳେ ବିରାମ ନେଲେ, କହିଲେ, ଜୀବନ ହେଉଛି କ୍ଷଣସ୍ଥାୟୀ। ତେଣୁ ଯଦି ଜୀବନରେ କାହାର କିଛି ସମସ୍ୟା ଅଛି, ଏବେ ପଚାରି ନିଅ। ସେତେବେଳେ ହୋସ୍ ଆସିଲା ସେହି ଯୁବକଙ୍କର। ସେମାନେ କହିଲେ, ଠିକ୍ କଥା। ସେମାନେ ବୁଦ୍ଧଙ୍କ ପାଖକୁ ଆସିଲେ ଆଉ କହିଲେ, ଆମର ସମସ୍ୟା ହେଉଛି ଆମ ମନରେ ସଦାସର୍ବଦା ଅଶ୍ଳୀଳତା ଆସୁଛି, ଖରାପ ବିଚାର ଆସୁଛି, ଆମେ କ'ଣ କରିବୁ? ଆଉ ଏକ କ୍ଷୁଦ୍ର କାହାଣୀ କହିଲେ। ସେତେବେଳେ ବୁଦ୍ଧଦେବ କହିଥିଲେ, ଠିକ୍ ଅଛି, ସେହି ସମସ୍ୟାର ସମାଧାନ ମୁଁ କରିଦେବି। ତାଙ୍କର କିଛି ପୁରୁଣା ଶିଷ୍ୟଙ୍କୁ ଡାକିଲେ ଆଉ ସେଇ ନୂଆ ଯୁବକମାନଙ୍କୁ ଡାକିଲେ, ଆଉ କିଛି ମଞ୍ଜି ଦେଲେ, ଆଉ ପୁରୁଣା ଶିଷ୍ୟମାନଙ୍କୁ ମଧ୍ୟ କିଛି ମଞ୍ଜି ଦେଲେ। କହିଲେ, ଆଜିଠାରୁ ତମେ ଗୋଟିଏ କାର୍ଯ୍ୟ କରିବ। ଏଠି ସବୁ ଜ୍ଞାନ ଆଲୋଚନା ସରିବା ପରେ, ନିତ୍ୟକର୍ମ ସରିବା ପରେ ତୁମେ ଦୂର ଜଙ୍ଗଲକୁ ଯିବ। ସେହି ଜାଗାରେ ଏହି ମଞ୍ଜିକୁ ସବୁ ଲଗାଇବ। ପ୍ରତ୍ୟେକ ଦିନ ସେଠିକି ଯାଇ ପାଣି ଦେବ, ଆଉ ମୋର ଅମୂଲ୍ୟ ଶକ୍ତି ମାଧ୍ୟମରେ ଅଳ୍ପ ଦିନ ମଧ୍ୟରେ ଏଥିରେ ଫଳ ଆସିଯିବ। କିନ୍ତୁ ସର୍ତ୍ତ ହେଉଛି, ଫଳ ଆସି ସାରିବା ପରେ ତୁମେମାନେ ସେଠାକୁ ଯାଇ ଆସିବ ନାହିଁ। ସେହି ଫଳରୁ ସେଇଠି ଭକ୍ଷଣ କରିବା, ସେଇଠି ରହିବ। କିଛି ଦିନ ପରେ ମୋତେ ଆସି ଦେଖା କରିବ। ତମର ସମସ୍ତ ସମସ୍ୟାର ମୁଁ ସମାଧାନ କରିଦେବି। ଏହାପରେ ଯୁବକମାନେ ପ୍ରତ୍ୟେକ ଦିନ ସେଠାରେ ଜ୍ଞାନ ଶୁଣୁଥାନ୍ତି। ତାଙ୍କର ମନ ଲାଗୁନଥାଏ। ଦ୍ୱିଧାରେ ସେମାନେ ରହିଥାନ୍ତି। ପ୍ରତ୍ୟେକ ଦିନ ପୁରୁଣା ଶିଷ୍ୟମାନେ ଏକ ନୂଆ ଶିଷ୍ୟମାନେ ଗଲେ ଜଙ୍ଗଲକୁ, ମଞ୍ଜି ଲଗାଇଲେ, ପାଣି ଦେଲେ, ଆଉ ବୁଦ୍ଧଦେବଙ୍କ ଅମୂଲ୍ୟ ଶକ୍ତି ଦ୍ୱାରା ଅଳ୍ପ ଦିନ ମଧ୍ୟରେ ବହୁତ ସୁନ୍ଦର ଫଳ ସୃଷ୍ଟି ହେଲା। ଆସି କହିଲେ ବୁଦ୍ଧଦେବଙ୍କୁ, ଗୁରୁବର, ସେଠି ଫଳ ସୃଷ୍ଟି ହେଲାଣି। ବୁଦ୍ଧଦେବ କହିଲେ, ଆଉ କାଲିଠାରୁ ତୁମେମାନେ ଆସିବ ନାହିଁ। ସେଠି ସ୍ଥାନରେ ରହିବ, ଫଳ ଭକ୍ଷଣ କରିବ। ଗୋଟିଏ ସପ୍ତାହ ପରେ ମୋତେ ଆସି ଦେଖା କରିବ। ଜଙ୍ଗଲରେ ଦୁଇଟି କୁଡ଼ିଆ ବନାଗଲା। ନୂତନ ଶିଷ୍ୟମାନେ ଗୋଟିଏ ଜାଗାରେ ରହିଲେ, ପୁରୁଣା ଶିଷ୍ୟମାନେ ଗୋଟିଏ କୁଡ଼ିଆରେ ରହିଲେ, ଫଳ ଭକ୍ଷଣ କଲେ। 7 ଦିନ ପରେ ଆସିଲେ। ଯେତେବେଳେ 7 ଦିନ ପରେ ଆସିଲେ, ପୁରୁଣା ଶିଷ୍ୟମାନେ ବେଶ ଆନନ୍ଦିତ ହୋଇଥାନ୍ତି। ଆଉ ଯେଉଁ ନୂଆ ଯୁବକମାନେ ଯାଇଥିଲେ, ସେମାନେ ବହୁତ ରୁଗ୍ଣ ଆଉ ମନ ସମ୍ପୂର୍ଣ୍ଣ ଭାବରେ ମଳିନ ହୋଇଯାଇଛି। ବୁଦ୍ଧଦେବ ପଚାରିଲେ, କ'ଣ ହେଲା? ପୁରୁଣା ଶିଷ୍ୟମାନେ କହିଲେ, ଆମେ ବହୁତ ଆନନ୍ଦରେ ଥିଲୁ। ସୁସ୍ୱାଦୁ ଫଳ ପାଚିଥିଲା, ଆପଣଙ୍କ ଜ୍ଞାନ ଆଲୋଚନା ହେଉଥିଲା, ଆମେ ବେଶ ଆନନ୍ଦରେ ଥିଲୁ। ନୂଆ ଶିଷ୍ୟମାନଙ୍କୁ ପଚାରିଲେ, ତୁମେମାନେ ଏତେ ରୁଗ୍ଣ କ'ଣ ପାଇଁ ଦିଶୁଛ? ଯେତେବେଳେ ସେମାନେ କହିଲେ, ଆମେ ଯେଉଁ ଗଛ ଲଗାଇଥିଲୁ ସେଥିରେ ଯେଉଁ ଫଳ ଆସିଥିଲା ତାହା ଅତ୍ୟନ୍ତ କଷା ଥିଲା, ତାକୁ ଭକ୍ଷଣ କରିବା ବହୁତ କଷ୍ଟଦାୟକ, ଆମେ ତାକୁ ଖାଇପାରିଲୁ ନାହିଁ। ସମ୍ପୂର୍ଣ୍ଣ ରୂପେ ଉପାସ ରହିଥିଲୁ। ଆମକୁ ଲାଗିଲା ଯେମିତି ଜୀବନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା, ଆଉ ଆମ ବଞ୍ଚିବା ବୋଧେ ଅସମ୍ଭବ ବୋଲି। ବୁଦ୍ଧଦେବ ସେତେବେଳେ ହସିଲେ, କହିଲେ, ମାତ୍ର 7 ଦିନ ଫଳ ଖାଇ ତମର ଏମିତି ଅବସ୍ଥା। ଜୀବନ ସାରା ଯେଉଁ କାର୍ଯ୍ୟ କରୁଛ ତାର ପରିଣାମ କ'ଣ କେବେ ଭାବୁଛ? ଯୁବକମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆପଣ କ'ଣ କହୁଛନ୍ତି? ସେତେବେଳେ ବୁଦ୍ଧଦେବ କହିଲେ, ମୁଁ ତୁମକୁ ଯେଉଁ ମଞ୍ଜି ଦେଇଥିଲି ସେ ଥିଲା କଷା ଫଳର ମଞ୍ଜି। କିଛି ମାସ ପରେ ସେଥିରେ ଫଳ ଫଳିଲା। ତମେ ତାକୁ 7 ଦିନ ପାଇଁ ଖାଇପାରିଲ ନାହିଁ। ତୁମେ ତୁମ ମନ ମସ୍ତିଷ୍କ ଭିତରେ ଯେଉଁ ମଞ୍ଜି ରଖିଛ, ସିଏ ଦିନେ ନା ଦିନେ ଫଳ ସୃଷ୍ଟି କରିବ। ସେ ଯେଉଁ କଷା ଫଳ ସୃଷ୍ଟି କରିବ, ତାକୁ ଜୀବନ ସାରା ଖାଇବାକୁ ପଡ଼ିବ। ତୁମ ମନ ମସ୍ତିଷ୍କରେ ଯେଉଁ ବିଚାର ରହିଛି, ସେ ହେଉଛି ତୁମ ଜୀବନର ମଞ୍ଜି। ତୁମେ ତାକୁ ଭାବନା ରୂପକ ପାଣି ଦେଉଛ, ଆଉ ସେ ଦିନେ ନା ଦିନେ ବିସ୍ଫୋଟିତ ହେବ, ବିଷାକ୍ତ ଫଳ ସୃଷ୍ଟି କରିବ। ଆଉ ସେ ଫଳକୁ କେବଳ ତୁମକୁ ହିଁ ଖାଇବାକୁ ପଡ଼ିବ। ଆଉ ତାକୁ ତୁମେ ଜୀବନ ସାରା ଖାଇ କେମିତି ବଞ୍ଚିବ? ମଣିଷ ମନ ମସ୍ତିଷ୍କରେ ଯେଉଁ ବିଚାର ସୃଷ୍ଟି ହୁଏ, ଭାବନା ତାକୁ ପାଣି ଦିଏ, କର୍ମ ତାକୁ ରକ୍ଷଣାବେକ୍ଷଣ କରେ, ଆଉ ଫଳ ହେଉଛି ତାର ଭବିଷ୍ୟତ। ଯଦି ମନ ମସ୍ତିଷ୍କ ଭିତରେ ସତ୍ ବିଚାର ପଶିଛି, ତେବେ ସୁନ୍ଦର ସୁସ୍ୱାଦୁ ଫଳ ସୃଷ୍ଟି ହେବ। ଜୀବନ ସାରା ସୁନ୍ଦର ଜୀବନ ସୁଦୃଢ଼ ହେବ। ଆଉ ଯଦି ମନ ମସ୍ତିଷ୍କ ଅଶ୍ଳୀଳ ଖରାପ ବିଚାର ପଶିଛି, ତାକୁ ଭାବନା ରୂପକ ଜଳ ଦେଇ, ତାକୁ କର୍ମ ରୂପକ ପରିବେଶ ଦେଇ ତୁମେ ଠିକ୍ ସେମିତି ଫଳ ସୃଷ୍ଟି କରିବ। ଯୁବକମାନେ ଆଶ୍ଚର୍ଯ୍ୟ ହେଲେ, ଦୁଃଖିତ ହେଲେ, ଚିନ୍ତିତ ହେଲେ। ଆମେ କରିବୁ କ'ଣ? ବୁଦ୍ଧଦେବ ସେତେବେଳେ କହିଲେ, ଗୋଟିଏ ସାମାନ୍ୟ କଥା, ପୁଣି ଥରେ ନୂଆ ସୁସ୍ୱାଦୁ ମଞ୍ଜି ଲଗାଇ ଅର୍ଥ ଅମୂଲ୍ୟ ଶିକ୍ଷା ମସ୍ତିଷ୍କ ଭିତରେ ପ୍ରବେଶ କରାଅ। ଏହା ଗୋଟିଏ ମାତ୍ର ରାସ୍ତା ନକାରାତ୍ମକ ବିଚାରରୁ, ଅଶ୍ଳୀଳତାରୁ, ସମସ୍ତ ପ୍ରକାରର ସମସ୍ୟାରୁ ମୁକ୍ତି ପାଇବାର। ମନ ମସ୍ତିଷ୍କ ମଧ୍ୟରେ କେବଳ ଅମୂଲ୍ୟ ଶିକ୍ଷା ପ୍ରବେଶ କରନ୍ତୁ, ଅମୂଲ୍ୟ ମଞ୍ଜି ବୁଣନ୍ତୁ, ଧୀରେ ଧୀରେ ଭାବନା ସୃଷ୍ଟି ହେବ। ଆଉ ଦିନେ ନା ଦିନେ ସେଥିରେ ସୁସ୍ୱାଦୁ ଫଳ ଆସିବ। ଆପଣ ଖୁସିରେ ରହିବେ, ଆନନ୍ଦରେ ରହିବେ। ସେତେବେଳେ ଯୁବକମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ବୁଝିପାରିଥିଲେ। ବୁଦ୍ଧଦେବଙ୍କ ପାଦ ଧରି ନମସ୍କାର କରିଥିଲେ। ସେହିଦିନଠାରୁ ମନ ପ୍ରାଣ ଦେଇ ବୁଦ୍ଧଦେବଙ୍କ ଅମୂଲ୍ୟ ବାଣୀ ଶୁଣିଲେ। ଆଉ ଏହାପରେ ସେହିମାନେ ଦେଶ ଦେଶ ବୁଲି, ରାଜ୍ୟ ରାଜ୍ୟ ବୁଲି ବୁଦ୍ଧଦେବଙ୍କ ଅମୂଲ୍ୟ ଶିକ୍ଷାକୁ ଲୋକଙ୍କୁ ଜଣାଇଲେ। ବୌଦ୍ଧ ଧର୍ମ ଏକ ଧର୍ମ ଓ ଦର୍ଶନ, ଯେଉଁଥିରେ ଅନେକ ଧରଣର ପରମ୍ପରା, ବିଶ୍ୱାସ ଓ ଆଚରଣ ରହିଛି। ଏହା ଗୌତମ ବୁଦ୍ଧଙ୍କ ଶିକ୍ଷାକୁ ନେଇ ଗଠିତ। ଷଷ୍ଠ ଓ ଚତୁର୍ଥ ଖ୍ରୀଷ୍ଟାବ୍ଦରେ ବୁଦ୍ଧ ଭାରତୀୟ ଉପମହାଦେଶରେ ଉତ୍ତର ପୂର୍ବ ଭାଗରେ ବାସ କରି ଶିକ୍ଷା ଦେଉଥିଲେ। ସେ ବୌଦ୍ଧବାଦୀମାନଙ୍କ ପାଇଁ ବୋଧି ବା ଜଣେ ଆଲୋକିତ ଗୁରୁ, ଯେ ତାହାଙ୍କର ଜ୍ଞାନକୁ ଚେତନା ଜନିତ ଜଣଙ୍କୁ ଅବିଦ୍ୟାର ବିନାଶ କରିବା ନିମିତ୍ତ ଶିକ୍ଷା ଦେଇଥିବା ଗୁରୁ ଭାବରେ ଜଣା, ଯାହା ସଂସାର କର୍ଷଣରୁ ତରିବାରେ ଜଣଙ୍କୁ ସାହାଯ୍ୟ କରିଥାଏ। ଗୌତମ ବୁଦ୍ଧ ଅମୂଲ୍ୟ ବାଣୀ। ସଂସାର ଦୁଃଖମୟ। ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ, ବ୍ୟାଧି ହେଉଛି ଦୁଃଖୀ। ପରିବାର ବର୍ଗ, ଆତ୍ମୀୟ ସ୍ୱଜନଙ୍କୁ ହରାଇବା ହେଉଛି ଦୁଃଖ। ମନୁଷ୍ୟ ତୁଚ୍ଛ ସୁଖ ତୁଚ୍ଛରେ, ସୁଖ ପଛରେ ଧାଇଁବାରେ ନିଜର ଜୀବନ ବିତାଇ ଦେଇଛି। ସୁଖ କ୍ଷଣସ୍ଥାୟୀ, ଏହା ପ୍ରାପ୍ତ ନହେଲେ ଦୁଃଖଜାତ ହୁଏ। କାମନା ହେଉଛି ଦୁଃଖର କାରଣ। କୌଣସି ଆଶା, ଅଭିଳାଷ, ଇଚ୍ଛା, ତୃଷ୍ଣା ବା କାମନା ଅପୂର୍ଣ୍ଣ ରହିଲେ ଦୁଃଖଜାତ ହୁଏ। କାମନା ଅର୍ଥ ପାଇବାର ଇଚ୍ଛା। ଲୋଭ, ମୋହ, ଆସକ୍ତି, ସ୍ୱାର୍ଥପରତା, ଇନ୍ଦ୍ରିୟ ଭୋଗ କରିବାର ଲାଳସା ସବୁ କାମନାର ଅନ୍ତର୍ଭୁକ୍ତ। କାମନା ହିଁ ଦୁଃଖର କାରଣ। କାମନାର ବିନାଶ ଦୁଃଖର ବିନାଶ। କାମନା ସର୍ବଦା ଅପୂର୍ଣ୍ଣ ଏବଂ ଏହାକୁ ଦୂର, ଲୋପ ବା ଦମନ କରିଦେଇପାରିଲେ ଦୁଃଖ ଦୂରୀଭୂତ ହେବ। ଦୁଃଖ ଦୂରୀଭୂତ ହିଁ ନିର୍ବାଣ। ଅଷ୍ଟାଙ୍ଗିକ ମାର୍ଗ। ବୋଧି ଲାଭରୁ ପ୍ରାପ୍ତ ଜ୍ଞାନରୁ ବୁଦ୍ଧଦେବ ଦୈନନ୍ଦିନ ଜୀବନରେ ଆଠଟି ନିର୍ଦ୍ଦିଷ୍ଟ ମାର୍ଗ ବା ଆଚରଣ ଅନୁସରଣ କରୁଥିଲେ। ଏହି ଆଚରଣଗୁଡ଼ିକ ଅନୁସରଣ ଦ୍ୱାରା କାମନା ଦୂରୀଭୂତ ହୋଇଥାଏ। ସଦ୍ଭାବନା। ସଦ୍ଭାବନା ଅର୍ଥ ସୁଚିନ୍ତାର ପ୍ରସାର ଓ ଦୁଶ୍ଚିନ୍ତାର ଅନ୍ତ ଘଟାଇବା। ସମସ୍ତ ଜୀବଜଗତ ପ୍ରତି ପ୍ରେମଭାବ ଜାଗ୍ରତ କରିବା। ସମସ୍ତଙ୍କ ପ୍ରତି କରୁଣା ଓ ଦୟା ପ୍ରଦର୍ଶନ କରିବା। ସକଳ ଜୀବଜନ୍ତୁଙ୍କ ପ୍ରତି ଅହିଂସା ଆଚରଣ ପ୍ରଦର୍ଶନ କରିବା। ଏହି ସଦ୍ଭାବନାଗୁଡ଼ିକ ଅଭ୍ୟାସ କଲେ ଲୋଭ, ସ୍ୱାର୍ଥପରତା, ଘୃଣା, କ୍ରୋଧ, ବିଦ୍ୱେଷ, ନିଷ୍ଠୁରତା ଓ ପ୍ରତିଶୋଧ ପରାୟଣତା ପ୍ରତି ପ୍ରତିକାରକ ଭାବନା ଲୋପ ପାଇଥାଏ। ସଦ୍ବୁଦ୍ଧି। ସ୍ୱଚ୍ଛ, ନିର୍ମଳ ଓ ଅନାବିଳ ମନ ପରିସ୍ଥିତିର ସମ୍ମୁଖୀନ ହୋଇ ଦୁଃଖ ଜର୍ଜରିତ ହୋଇଥାଏ। ଲୋଭ, କାମ, ଅହଙ୍କାରର ବଶବର୍ତ୍ତୀ ହୋଇ ମଣିଷର ଜୀବନ ଦୁଃଖ ଆଡ଼କୁ ଗତି କରେ। ନିଜର ଅନ୍ତର୍ଦୃଷ୍ଟି ପ୍ରୟୋଗ କରି ଅକାରଣୀୟ ଅନାବଶ୍ୟକ ଆକାଂକ୍ଷାକୁ ତ୍ୟାଗ କରିବାର ସଦ୍ବୁଦ୍ଧି କହନ୍ତି। ପ୍ରତ୍ୟେକ ବ୍ୟକ୍ତି ଅସନ୍ତୋଷ, ଅହଙ୍କାର ଓ କ୍ଷଣଭଙ୍ଗୁର ଚିନ୍ତାକୁ ପରିତ୍ୟାଗ କରିବା ଦ୍ୱାରା ସଠିକ୍ ବୁଝିବା ଶକ୍ତି ପ୍ରୟୋଗ କରିବାକୁ ସକ୍ଷମ ହୁଏ। ସଦ୍ବୁଦ୍ଧି ପ୍ରାପ୍ତ ହେଲେ ଯାଇ ସତ୍ୟ ଜଳାଜଳ ହୋଇ ଦେଖାଯାଏ। ଫଳରେ ବ୍ୟକ୍ତି ପ୍ରତ୍ୟେକ ବିଷୟକୁ ଠିକ୍ ଭାବରେ ବୁଝିପାରେ। ସତ୍ କଥନ। ମିଥ୍ୟା ନ କହିବା, ଅନ୍ୟର ବିପକ୍ଷରେ ନ କହିବା, କଠୋର ବାକ୍ୟ କହିବାରୁ ବିରତ ହେବା, ସର୍ବଦା ସତ୍ୟ କହିବା, ମଙ୍ଗଳପ୍ରଦ କଥା କହିବାକୁ ସତ୍ କଥନ କୁହାଯାଏ। ସତ୍ କଥା ଯଦି ଅନ୍ୟ ବ୍ୟକ୍ତିର ଅମଙ୍ଗଳ, ଅଶୁଭ ଓ ଅସୁଖର କାରଣ ହେଉଥାଏ, ତେବେ ତାହା ନ କହିବା ଉଚିତ। ସତ୍କାର୍ଯ୍ୟ। ପ୍ରାଣହତ୍ୟା ଓ ନ କରିବା, ଚୋରି କିମ୍ବା ଅସାଧୁ ଉପାୟ ଅବଲମ୍ବନ କରି ଜୀବନଯାପନ କରିବାରୁ ବିରତ ରହିବା, ଯୌନ ବ୍ୟଭିଚାରିତା ନିବୃତ୍ତ ରହିବା, ସମସ୍ତ ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କରିବା ହେଉଛି ସତ୍କାର୍ଯ୍ୟ। ସମୂହ କଲ୍ୟାଣ ପାଇଁ କାର୍ଯ୍ୟରତ ରହିବା, କୌଣସି ପୁରସ୍କାର ବା ସ୍ୱୀକୃତିର ଆଶା ନ ରଖି କାର୍ଯ୍ୟ କରିବା ହିଁ ସତ୍କାର୍ଯ୍ୟ। ସତ୍ ଜୀବିକା। ସତ୍ ଜୀବିକାର ଅର୍ଥ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ଏଭଳି ଜୀବିକା ଆପଣେଇ ନେବେ, ଯାହାଦ୍ୱାରା ଅନ୍ୟମାନଙ୍କ କିଛି ବି କ୍ଷତି ହେବ ନାହିଁ। ପାଞ୍ଚଟି ଜୀବିକା ସର୍ବଦା ବର୍ଜନୀୟ। ସେଗୁଡ଼ିକ ହେଲା ଜୀବହତ୍ୟା କରି ମାଂସ ବ୍ୟବହାର, ଅସ୍ତ୍ରଶସ୍ତ୍ର ବ୍ୟବସାୟ, ଦାସ ବ୍ୟବସାୟ, ମାଦକ ଦ୍ରବ୍ୟ ବ୍ୟବସାୟ ଓ ବିଷ ଔଷଧୀୟ ବ୍ୟବସାୟ। ଶାନ୍ତିଦାୟକ ଜୀବିକା ବା ବ୍ୟବସାୟରେ ନିଯୁକ୍ତ ରହି ଉପାର୍ଜନ କରିବାକୁ ଆଜୀବ ମଧ୍ୟ କୁହାଯାଏ। ସେଗୁଡ଼ିକ ହେଲା ପଶୁପାଳନ, କୃଷିକର୍ମ, ବାଣିଜ୍ୟ, ଶିଳ୍ପ, ରାଜ୍ୟ ଶାସନରେ ସେବା କରିବା। ସତ୍ ଉଦ୍ୟମ। ସତ୍ ଉଦ୍ୟମର ଅର୍ଥ ସବୁବେଳେ ଭଲ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରିବା। ସବୁବେଳେ ଅକଲ୍ୟାଣକାରୀ ପରିସ୍ଥିତିକୁ ଦୃଢ଼ତାର ସହିତ ଦମନ କରିବା। ଯେଉଁ ଉଦ୍ୟମ ଦ୍ୱାରା ସମାଜର ଉନ୍ନତି ସାଧନ ହୋଇପାରିବ, ତାହା ଆରମ୍ଭ କରିବା ଏବଂ ତାହାକୁ ଶୀଘ୍ର ସମାପ୍ତ କରିବା। ସବୁବେଳେ ପରହିତ ପାଇଁ ଉଦ୍ୟମରତ ରହିବା ଆଦି କାର୍ଯ୍ୟକୁ ସତ୍ ଉଦ୍ୟମ କୁହାଯାଏ। ସତ୍ ଚେତନା। ସତ୍ ଚେତନା ହେଉଛି ମନରୁ ଅହଙ୍କାର ଭାବ ଦୂର କରିବା। ସଦାସର୍ବଦା ନିଜେ ସଚେତନ ରହି ଲାଭରେ ଉଲ୍ଲସିତ ଓ ବିଚଳିତ ନ ହୋଇ ସତ୍ ଚିନ୍ତାରେ ନିମଗ୍ନ ରହିବା। ନିଜର ମନର ଭାବନାକୁ କଳୁଷିତ ହେବାରୁ ନିବୃତ୍ତ କରିବାକୁ ସଚେତନ ରଖିବା। ଧ୍ୟାନ, ଧାରଣା ଓ ପ୍ରାଣାୟାମ ପ୍ରଭୃତିକୁ ଦୈନନ୍ଦିନ ଜୀବନରେ ଅଂଶ ଭାବେ ଗ୍ରହଣ କରି ମାନସିକ ଏକାଗ୍ରତା ବୃଦ୍ଧି କରିବାରେ ଯତ୍ନବାନ ହେବା। ସତ୍ ସମାଧି। ସତ୍ ସମାଧିର ଅର୍ଥ ସମସ୍ତ ପ୍ରକାର ଭୋଗବିଳାସର କାମନାକୁ ଦୂରେଇ ଦେଇ ନିଜ ଚିତ୍ତ ସ୍ଥିର ରଖି ପ୍ରକୃତ ଜ୍ଞାନର ଅନ୍ୱେଷଣ କରିବା। ଇନ୍ଦ୍ରିୟ ଲାଳସା, ଦୁଶ୍ଚିନ୍ତା ଓ କଳୁଷିତ ଭାବନାକୁ ମନରୁ ପୋଛି ଦେଇ ପ୍ରଫୁଲ୍ଲତା ଅନୁଭବ କରିବା ହେଉଛି ସତ୍ ସମାଧିର ଉଦ୍ଦେଶ୍ୟ। ମନକୁ ଏକାଗ୍ର କରିବାର ଅଭ୍ୟାସ କରିବା ପାଇଁ ଧ୍ୟାନ କରିବା ନିହାତି ଆବଶ୍ୟକ। ଧ୍ୟାନ ଦ୍ୱାରା ମନୁଷ୍ୟ ଏକାଗ୍ରତା ଲାଭ କରି ସୃଷ୍ଟିର ପ୍ରକୃତ ସ୍ୱରୂପ ଜାଣିବାକୁ ସକ୍ଷମ ହୋଇପାରେ। ସତ୍ ସମାଧି ବଳରେ ମନ ଶୃଙ୍ଖଳିତ ହୋଇଥାଏ ଓ ସତ୍ ବୁଦ୍ଧି, ସତ୍ ଭାବନା ମନୁଷ୍ୟ ମନରେ ପ୍ରତିବାଦ କରିଦିଏ। ଗୌତମ ବୁଦ୍ଧଙ୍କ ପରିନିର୍ବାଣର ଅଳ୍ପକାଳ ମଧ୍ୟରେ ବୌଦ୍ଧ ଧର୍ମ ସମଗ୍ର ଭାରତବର୍ଷରେ ପ୍ରସାର ଲାଭ କରିଥିଲା। ବିଶେଷତଃ ଖ୍ରୀଷ୍ଟପୂର୍ବ ତୃତୀୟ ଖ୍ରୀଷ୍ଟାବ୍ଦରେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ପୃଷ୍ଠପୋଷକତାରେ ବୌଦ୍ଧ ଧର୍ମ କେବଳ ଭାରତରେ ନୁହେଁ, ଭାରତ ବାହାରେ ଯଥା ପଶ୍ଚିମରେ ଗ୍ରୀସ୍ ଦେଶରେ, ପୂର୍ବରେ ବ୍ରହ୍ମଦେଶ ଏବଂ ଦକ୍ଷିଣରେ ସିଂହଳ ପର୍ଯ୍ୟନ୍ତ ପ୍ରସାରିତ ହୋଇଥିଲା। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ କୁଷାଣ ବଂଶର ଶ୍ରେଷ୍ଠ ସମ୍ରାଟ କନିଷ୍କଙ୍କ ପ୍ରେରଣାରେ ବୌଦ୍ଧଧର୍ମ ଚୀନ, ତିବ୍ଦତ, ଜାପାନ ପ୍ରଭୃତି ଦେଶରେ ପ୍ରଚାରିତ ହେଉଥିଲା। ସପ୍ତମ ଓ ଅଷ୍ଟମ ଶତାବ୍ଦୀରେ ଜୈନିଜର ରାଜା ହର୍ଷବର୍ଦ୍ଧନଙ୍କ ସାହାଯ୍ୟରେ ବୌଦ୍ଧଧର୍ମ ବିଶେଷ ଅଗ୍ରଗତି ଲାଭ କରିଥିଲା। ଏହିପରି ପୃଷ୍ଠପୋଷକତା ଲାଭ କରି ବୌଦ୍ଧଧର୍ମ ପୃଥିବୀର ଏକ ମୁଖ୍ୟ ଧର୍ମରେ ପରିଣତ ହୋଇଥିଲା। ପ୍ରାଚୀନ ରାଜା ମହାରାଜାମାନଙ୍କ ଦ୍ୱାରା ଅତି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଅସଂଖ୍ୟ ବୌଦ୍ଧ ଗୁମ୍ଫା, ସ୍ତୂପ, ଚୈତନ୍ୟ, ବୌଦ୍ଧ ବିହାର ଓ ବୌଦ୍ଧ ମୂର୍ତ୍ତିଗୁଡ଼ିକ ଭାରତର ବିଭିନ୍ନ ସ୍ଥାନରେ ନିର୍ମିତ ହୋଇଥିଲା, ଯାହା ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ଦିଗରେ ଯଥେଷ୍ଟ ସାହାଯ୍ୟ କରିଥିଲା। ସମ୍ରାଟ ଅଶୋକଙ୍କର ଅନୁଶାସନ ବୌଦ୍ଧଧର୍ମ ପ୍ରସାରର ଏକ ପ୍ରଧାନ କାରଣ। 45 ବର୍ଷ ଧରି ପ୍ରଚାର ପରେ ଖ୍ରୀଷ୍ଟପୂର୍ବ 486ରେ ଉତ୍ତରପ୍ରଦେଶରେ କୁଶୀନଗରଠାରେ ଇହଧାମ ତ୍ୟାଗ କରିଥିଲେ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।